ପରିସରରେ ବିଚାରପତିଙ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ ପରିସରରେ। ଏସଡିଜେଏମ୍ କୋର୍ଟରେ ନିଜ କାମ କରୁଥିବା ସମୟରେ ହଠାତ୍ ଜଣେ ଯୁବକ ଆସି ବିଚାରପତିଙ୍କ ଡାଇସ୍ ଉପରେ ଚଢ଼ି ଛୁରୀରେ ଆକ୍ରମଣ କରିବା ନିମନ୍ତେ ଉଦ୍ୟମ କରିଥିଲା। ଏହି ସମୟରେ ବିଚାରପତି ପାଟି କରିବା ପରେ ନିକଟରେ ଠିଆ ହୋଇଥିବା ଜଣେ ଝାଡୁଦାର ସୁପରଭାଇଜର ଶଙ୍କର ରାଓ ମୃତ୍ୟୁଞ୍ଜୟ ମହାରଣା ବିଚାରପତିଙ୍କୁ ବଞ୍ଚାଇବା ନିମନ୍ତେ ଉଦ୍ୟମ କରିଥିଲେ। ଶଙ୍କର ରାଓ ଆକ୍ରମଣ ଉଦ୍ୟମ କରୁଥିବା ଯୁବକକୁ ବିଚାରପତିଙ୍କ ଡାଇସ୍ ଉପରରୁ ତଳକୁ ଆଣି କାବୁ କରିଥିବା ବେଳେ ମୃତ୍ୟୁଞ୍ଜୟ ମହାରଣା ବିଚାରପତିଙ୍କୁ ବଞ୍ଚାଇଥିଲେ। ଏହା ଦେଖି ଅନ୍ୟ କିଛି ଆଇନଜୀବୀ ଏବଂ କୋର୍ଟ କର୍ମଚାରୀମାନେ ଯୁବକଙ୍କୁ କାବୁ କରି ବୈଦ୍ୟନାଥପୁର ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିଥିଲା। ତେବେ ଆକ୍ରମଣ ଉଦ୍ୟମ କରିଥିବା ଯୁବକ ହେଲେ ପୁରୁଣା ବ୍ରହ୍ମପୁରର ଭଗବାନ ଦାସ। ପରବର୍ତ୍ତୀ ସମୟରେ ଟାଉନ ଏସଡିପିଓ ଏବଂ ବ୍ରହ୍ମପୁର ଏସପି କୋର୍ଟରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏସଡିଜେଏମ୍ ଜିଲ୍ଲା ଜଜ୍ଙ୍କ ସହ ବ୍ରହ୍ମପୁର ଏସପି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ତେବେ ଆକ୍ରମଣ ସମୟ ଖାଇବା ସମୟ ହୋଇଥିବା ବେଳେ କୋର୍ଟ ପରିସର ସେତେ ଗହଳି ନଥିଲା। କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ନେଇ ଦାବି କରିଛନ୍ତି ଆଇନଜୀବୀ। ସେପଟେ ଘଟଣା ପରେ ଭଗବାନ ଦାସଙ୍କୁ ଗିରଫ କରାଯାଇଛି। ଭଗବାନଙ୍କଠାରୁ ଆକ୍ରମଣ କରିବା ନିମନ୍ତେ ବ୍ୟବହାର କରିଥିବା ଛୁରୀକୁ ଜବତ କରାଯାଇଛି। ପୂର୍ବରୁ ଭଗବାନଙ୍କ ନାମରେ ବଡ଼ ବଜାର ଥାନାରେ 3ଟି ମାମଲା ରହିଥିବା ବେଳେ ବୈଦ୍ୟନାଥପୁର ଥାନାରେ ଗୋଟିଏ ମାମଲା ରହିଛି। ଏହା ସହ ଭଗବାନ ଥରେ ଜେଲ୍ ଯାଇ ଫେରିଛନ୍ତି ବୋଲି ଜଣାପଡ଼ିଛି। ତେବେ କାହିଁକି ବିଚାରପତିଙ୍କ ଉପରେ ସେ ଆକ୍ରମଣ କରିଥିଲା ତାହା ସ୍ପଷ୍ଟ ଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସପି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।
ଭାଇ, ମୋ ନାଁ ହେଉଛି ବି ଶଙ୍କର ରାଓ। ସାର୍, ମୁଁ ହେଉଛି ପତୁଷ ରାଓ, ଗୋଟେ ସୁପରଭାଇଜର, ବୁଝିଲେ। ଆଉ ମୋ ପିଲା ଏଇଠି କାମ କରୁଛନ୍ତି ନାହିଁ, ମୁଁ ଦେଖିବା ପାଇଁ ଆସିଥିଲି। ସେଥି ସେଇ ସମୟରେ କ'ଣ ହେଇଛି, ମ୍ୟାଡ଼ାମକୁ ଜଣେ କିଏ ମାନେ ରଡ଼ି ଏମିତି ଶୁଭିଲା ଯେ ମାନେ ମ୍ୟାଡ଼ାମ କ'ଣ ରଡ଼ି କରୁଛନ୍ତି ବୋଲି ମୁଁ ବାହାରେ ଥିବା ଲୋକ ଦୌଡ଼ି ଗଲି। ଗଲା ସମୟରେ ସେ ଲୋକ କ'ଣ କରିଛନ୍ତି, ମ୍ୟାଡ଼ାମକୁ ପୁରା ଚାକୁ ଦେଖେଇ ମୁଁ ମାରିଦେବି, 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 ଏଇ କଥାଟା ଥିଲା। ତାପରେ ମୁଁ କହିଲି, ମ୍ୟାଡ଼ାମ ଠିକ୍ କିଛି ହେବନି ମ୍ୟାଡ଼ାମ, ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏତିକି ଭିତରେ ଏବେ ଯେଉଁ ଭାଇ ଯେଉଁ କହିଲେ, ସେ ଭାଇ ଥିଲେ, ତାପରେ ମୁଁ ଥିଲି। ମୁଁ ହାତଟା ମୁଁ ଇଏ ଅଟକେଇଲା ବେଳକୁ ସେ ଭାଇ କ'ଣ କଲେ, ମ୍ୟାଡ଼ାମକୁ ପୁରା ଟାଣି ଆଣିଲେ ଏଇଠିକି। ଆଉ ତାଙ୍କର ଯେଉଁ ଲେଡ଼ିଜ୍ ଯେଉଁ ଥିଲେ ଗୋଟେ ତାଙ୍କର, ସିଏ ଗୋଟିଏ ମଧ୍ୟ ମ୍ୟାଡ଼ାମକୁ ପୁରା ଟାଣି ନେଇକି ପୁରା ଯାଇଛନ୍ତି। ଭାଇ, ସେ ଯୁକ୍ତି ତର୍କ ଭାଇ କହିଲେ ମ୍ୟାଡ଼ାମ ମାରିଦେବି, ମାରିଦେବି ଭାଇ, ଏଇ ଜିନିଷ। ବାସ୍, ଆଉ କିଛି ନାହିଁ ଭାଇ, ଏତିକି ହେଲା। ଏତିକି ସମୟରେ କ'ଣ ହେଇଛି, ସିଏ ଆସି ତା ଟିକେ କରିକି ମ୍ୟାଡ଼ାମକୁ ନେଇକି ପଳେଇ ଆସିଲେ ଏପଟେ। ସେ ଲୋକ ମଧ୍ୟ ମ୍ୟାଡ଼ାମ ଦେଇଛି ଭାଇ। ହଁ ଭାଇ, ହଁ, ଚାକୁ ଧରିଥିଲେ।